ଗର୍ଜନ କରୁଛି ନଈ, ଟ୍ରାକ୍ଟରରେ_ପାରିହେଲେ_କାଉଡ଼ିଆ। ରାସ୍ତାରେ 5 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଆଗନ୍ତୁକ କାଉଡ଼ିଆଙ୍କ ସହ ସ୍ଥାନୀୟ ଲୋକ ବିପଦପୂର୍ଣ୍ଣ ଭାବେ ବନ୍ୟା ପାଣି ସ୍ରୋତରେ ପଶି ଯାତାୟାତ କରୁଛନ୍ତି। ବୈତରଣୀ ଓ ସାଳନ୍ଦୀର ବନ୍ୟାରେ ଆଖଣ୍ଡଳମଣି କୁଆଖିଆ ରାସ୍ତା ସମେତ ଆରଡ଼ି ଚାନ୍ଦବାଲି ଓ ଆରଡ଼ି ଧାନଖଣିଆ ରାସ୍ତା ଜଳମଗ୍ନ। ପ୍ରଖର ସ୍ରୋତ ଭିତରେ ବିପଦକୁ ବେଖାତିର କରି ଯାତାୟାତ କରୁଛନ୍ତି ଭକ୍ତ ଓ ସ୍ଥାନୀୟ ଲୋକ। ଶ୍ରାବଣ ସୋମବାର ପୂର୍ବରୁ ଆରଡ଼ିରେ ସୁରକ୍ଷା ବ୍ୟବସ୍ଥା କଡ଼ା ହେବ କି? ବନ୍ୟା ପ୍ରବାହିତ ରାସ୍ତାରେ ଡଙ୍ଗା ଓ ଉଦ୍ଧାରକାରୀ ଦଳ ନିୟୋଜନ ପାଇଁ ଦାବି ଉଠିଛି। ଭକ୍ତଙ୍କ ଭକ୍ତି ସହ ସୁରକ୍ଷା ବି ଜରୁରୀ।